Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ସିଟେଟ୍ 2019 ଯେଉଁ ଏକ୍ଜାମ୍ ଆପଣଙ୍କର ଯାଇଛି, ଓଡ଼ିଆ ଯେଉଁମାନେ ପେପର 2ରେ ଫାର୍ଷ୍ଟ ଲାଙ୍ଗୁଏଜରେ ଓଡ଼ିଆରେ ଏକ୍ଜାମ୍ ଦେଇଛନ୍ତି, ତ ସେମାନେ ଭିଡ଼ିଓଟିକୁ ଦେଖିପାରନ୍ତି। ତ ତା ସହିତ କହି ରଖେ, ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କର ସିଟେଟ୍ର ଆପଣଙ୍କର ପେପର 1 ଏବଂ ପେପର 2ରେ ଯେଉଁମାନେ ଲାଙ୍ଗୁଏଜ୍ 2 ହିସାବରେ ଓଡ଼ିଆ ରଖିଥିଲେ, ତାର ଯଦି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି I ବଟନ୍ରେ ମୁଁ ତାର ଦେଇଦେବି ଲିଙ୍କ୍, ଆପଣ ତାହାକୁ ଦେଖିପାରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଠି ଭିଡ଼ିଓ ଆରମ୍ଭ କରିବାକୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଏଇଭଳି ବିଭିନ୍ନ ପ୍ରକାର ଆନ୍ସର୍ କି ସହିତ ଓଟେଟ୍ ରିଲେଟେଡ଼ ପ୍ରାକ୍ଟିସ୍ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରିଥାଏ। ତା ସହିତ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲ୍, ଯାହାର ଲିଙ୍କ୍ ଆପଣଙ୍କୁ ଆମର ଡେସ୍କ୍ରିପ୍ସନ୍ରେ ମିଳିଯିବ, ତ ସେ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରି ଏହାର PDF ମଧ୍ୟ ସେଗୁଡ଼ିକର ଭିଡ଼ିଓ ଗୁଡ଼ିକର ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ଏବଂ ଆଜି ଆମେ ଜଲ୍ଦି ଜଲ୍ଦିରେ ସେଗୁଡ଼ିକୁ ଶେଷ କରିବା, ଯାହାଫଳରେ ଆଉ ସେଗୁଡ଼ିକୁ ବିଶେଷ ଆନାଲିସିସ୍ କରିବା ନାହିଁ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣଙ୍କର ପେସେଜଟି ଥିଲା, ତ ଆପଣ 91 ଆପଣ ଆପଣଙ୍କର ସେଟ୍ ଅନୁସାରେ ମଧ୍ୟ କ୍ୱେଶ୍ଚନ୍ ଗୁଡ଼ିକ ମେଳାଇ ନେଇପାରନ୍ତି। ତ ଯେଉଁ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ଥିଲା, ମନୁଷ୍ୟ କେବଳ ପ୍ରୟୋଜନ ସାଧନର ଅନୁରୂପ ଶକ୍ତି ଘେନି ଜନ୍ମଗ୍ରହଣ କରି ଆସିନାହିଁ, ଏଥିରେ କେଉଁଟି ଉପସର୍ଗ? ଠିକ୍ ଅଛି, ଚାରୋଟି ଅପସନ୍ ଆପଣଙ୍କ ପାଖରେ ଥିଲା, କିନ୍ତୁ ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ, ଯେହେତୁ ଉପସର୍ଗ କଥା କହିଛି, ତାହେଲେ ଆପଣଙ୍କର ଏଠି ଅନୁ, ତା ଅର୍ଥ ଅପସନ୍ ନମ୍ବର 1 ଏଠି ସଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ 2 ନମ୍ବରକୁ, ନୂତନ ଶବ୍ଦର ବିପରୀତ ଅର୍ଥକ ଶବ୍ଦଟି କ'ଣ? ତ 92 ନମ୍ବର କ୍ୱେଶ୍ଚନର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ପୁରାତନ। ଠିକ୍ ଅଛି, ଯିବା 93 ନମ୍ବରକୁ, ଅପର୍ଯ୍ୟାପ୍ତ ଶବ୍ଦର ସମକକ୍ଷ ଶବ୍ଦଟି। ଅପର୍ଯ୍ୟାପ୍ତ ଶବ୍ଦର ସମକକ୍ଷ ଶବ୍ଦଟି ଆପଣଙ୍କ 93 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଇଯିବ ଅଗଣ୍ୟ। ଠିକ୍ ଅଛି, ଅପର୍ଯ୍ୟାପ୍ତର ବିପରୀତ ଅର୍ଥ ହେଉଛି ଅଗଣ୍ୟ। ଯିବା ବର୍ତ୍ତମାନ 94 କ୍ୱେଶ୍ଚନକୁ, କିଏ ମନୁଷ୍ୟକୁ ବୃକ୍ଷ କୋଟର ବା ଗିରିଗହ୍ୱରରୁ ଆଣି ସୁନ୍ଦର ଅଟ୍ଟାଳିକାରେ ପହଞ୍ଚାଇଥିଲା? ତ 94 କ୍ୱେଶ୍ଚନ ଆପଣଙ୍କ ସଠିକ୍ ଉତ୍ତର ହେବ ସୌନ୍ଦର୍ଯ୍ୟବୋଧ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମେ ଆଉ ବିଶେଷ ଆନାଲିସିସ୍ କରିବାନି, କାହିଁକିନା ଜଲ୍ଦି ଜଲ୍ଦିରେ ଭିଡ଼ିଓ ଟିକେ ସର୍ଟ ଭିଡ଼ିଓ ଗୋଟେ ବନେଇବାକୁ ପଡ଼ିବ। 95 ଦେଖନ୍ତୁ, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଏହାର ସମ୍ପର୍କ ମଣିଷ ଜୀବନର କାହା ସହିତ ଅଛି? ତ ଆପଣଙ୍କର 95 କ୍ୱେଶ୍ଚନର ସଠିକ୍ ଉତ୍ତର ହେଇଯିବ, ଏଠି ଦୁଇଟା ଉତ୍ତର ମୁଁ ମାର୍କ କରୁଛି, ଗୋଟେ ହେଉଛି ଆପଣଙ୍କର ସୌନ୍ଦର୍ଯ୍ୟ ପିପାସା ଏବଂ ଆଉ ଗୋଟେ ଖାଦ୍ୟପେୟ। ଠିକ୍ ଅଛି, ତ ଏଠି ଆପଣମାନେ ଚାହିଁଲେ ମଧ୍ୟ ପାରାଗ୍ରାଫଟିକୁ ଦେଖନ୍ତୁ ଏବଂ ପାରାଗ୍ରାଫଟିକୁ ଦେଖିଲା ପରେ କେଉଁଠି ଆପଣଙ୍କର ସଠିକ୍ ଉତ୍ତର ହେଉଛି ଦେଖନ୍ତୁ। ବର୍ତ୍ତମାନ ସେ ଉନ୍ନତ ମାନବ ସମାଜର ଚର୍ବ୍ୟ, ପେଶ୍ୟ, ଲୌହ, ପେୟ ପ୍ରଭୃତି ନାନାବିଧି ଉପାଦେୟ ଦ୍ରବ୍ୟର ସୃଷ୍ଟି ଏହାର ମୂଳରେ କେବଳ ପ୍ରୟୋଜନ ନାହିଁ, ତାହା ସଙ୍ଗେ ସଙ୍ଗେ ସୌନ୍ଦର୍ଯ୍ୟବୋଧ ରହିଛି। ତ ସେଇଥିପାଇଁ ମୁଁ ଏଠି ସୌନ୍ଦର୍ଯ୍ୟ ଆନ୍ସର୍ କରିଛି। 96 ଦେଖିବା, ଲେଖକ କାହାକୁ କଠୋର ଓ ମଧୁରର ଅପୂର୍ବ ସାମଞ୍ଜସ୍ୟ ବୋଲି କହିଛନ୍ତି? ତ 96ରେ ଆପଣଙ୍କର ଅପସନ୍ ନମ୍ବର 3 ଏଠି ଆପଣ ତାକୁ ସଠିକ୍ ଉତ୍ତର କହିପାରୁଛନ୍ତି, ପ୍ରୟୋଜନ ସଙ୍ଗେ ସୌନ୍ଦର୍ଯ୍ୟର ମିଳନକୁ। ମନୁଷ୍ୟ ନିମନ୍ତେ କ'ଣ ନିର୍ଦ୍ଦିଷ୍ଟ ନୁହେଁ? ଠିକ୍ ଅଛି, ତ 97 ନମ୍ବର ଆପଣ ଅପସନ୍ ନମ୍ବର 1ଟିକୁ କହିପାରନ୍ତି ଏହାର ସଠିକ୍ ଉତ୍ତର, ବା ଆପଣଙ୍କର ହେଇଯିବ ପ୍ରୟୋଜନ ସାଧନ ଏବଂ କର୍ମମୟ ଜୀବନ। ଠିକ୍ ଅଛି, 1ଟି ହେଇଯିବ ତାର। 98 ଦେଖିବା, ସୁନ୍ଦର ଓ ବିଚିତ୍ର ବସ୍ତ୍ରର ସୃଷ୍ଟି କେବେ ଲଜ୍ଜା ନିବାରଣ ନୁହେଁ, ଏହାର ଉଦ୍ଦେଶ୍ୟ କ'ଣ ଥିଲା? କେବଳ ଲଜ୍ଜା ନିବାରଣ ନୁହେଁ, ଏହାର ଉଦ୍ଦେଶ୍ୟ କ'ଣ ଥିଲା? 98 ନମ୍ବରର ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ଅପସନ୍ ନମ୍ବର 4, ସୌନ୍ଦର୍ଯ୍ୟ ପିପାସା ତୃପ୍ତି। 99କୁ ଯିବା, ଐହିକ ସକଳ କାର୍ଯ୍ୟର ମୂଳ ଲକ୍ଷ୍ୟ କ'ଣ ହୋଇପାରେ? ତ ଆପଣଙ୍କ 99 ନମ୍ବର ସଠିକ୍ ଉତ୍ତର ମଧ୍ୟ ଆପଣ ହେଇଯିବ ଅପସନ୍ ନମ୍ବର 2, ଜୀବନ ଧାରଣା। ତାପରେ ଦେଖନ୍ତୁ, ଆପଣଙ୍କର ଗୋଟିଏ ପାରାଗ୍ରାଫଟା ଥିଲା, ପଏମ୍ରେ ଅଛି ଏଠି, ମାପ ଶବ୍ଦର ଅର୍ଥ କ'ଣ? ତ 100 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ କ୍ଷମା। 101 ଦେଖିବା, ସବୁ ଦେଶରେ ଧର୍ମ, ସତ୍ୟ, ପୋଷାକ ଓ ଡ୍ୟାସ୍ ସମାନ ନୁହେଁ ବୋଲି କବି କହିଛନ୍ତି। ତ 101 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଜଳବାୟୁ। ଯିବା ବର୍ତ୍ତମାନ 102 ନମ୍ବରକୁ, ଧର୍ମର ଅବତାରକୁ ଏକ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଏଠି ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ଧର୍ମାବତାର। ଯିବା ବର୍ତ୍ତମାନ, ପୁରୁଣା ଧର୍ମ ସତ୍ୟକୁ କାହା ସହ ସମାନ କୁହାଯାଇଛି? ପୁରୁଣା ଧର୍ମର ସତ୍ୟକୁ। ତ 103 ନମ୍ବର ଆପଣଙ୍କ ସଠିକ୍ ଉତ୍ତର ହେବ ପୁରୁଣା ପୋଷାକ ଫୋପାଡ଼ି ନୂଆ ଚାହିଁବା। କେଉଁ ଅବସ୍ଥାରେ ରହିଲେ ପାପ ଓ ପୁଣ୍ୟ ଭିତରେ ପ୍ରଭେଦ ଜାଣି ହୋଇ ନଥାଏ? ତ 104 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ନିଜେ ଧର୍ମ ଘୋଡ଼ଣୀ ଭିତରେ ରହିଲେ। କାହାକୁ ଲେଖକ ଧର୍ମର ଅବତାର ବୋଲି କହିଛନ୍ତି? ତ 105 ନମ୍ବର ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ସରକାରଙ୍କୁ। ସରକାରଙ୍କୁ ଲେଖକ ଧର୍ମର ଅବତାର ବୋଲି କହିଛନ୍ତି। ଏବେ ଦେଖିବା 106 ନମ୍ବର, ଭାଷା ଶିକ୍ଷାଦାନ ସମୟରେ ଶିକ୍ଷକ ବିଜ୍ଞାନ ଓ ସାମାଜିକ ବିଜ୍ଞାନର ଉଦାହରଣ ଦେଇଥିଲେ ଓ ଏହା କି ଏ ପ୍ରକାର ଶିକ୍ଷଣ ପଦ୍ଧତିକୁ କ'ଣ କୁହାଯାଏ? ଚାରୋଟି ଅପସନ୍ ଆପଣଙ୍କ ପାଖରେ ଅଛି। ତ 106 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, CLT ପଦ୍ଧତି, ବା ଯେଉଁଟା ଆପଣଙ୍କର ରହିଛି କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ। ଠିକ୍ ଅଛି, କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଟିଚିଂ, CLT। ଯିବା ବର୍ତ୍ତମାନ 107 ନମ୍ବରକୁ, ଭାଷା ଶିକ୍ଷାର ବୋଧ ଶକ୍ତି ଉପରେ ଗୁରୁତ୍ୱ ଦେବା ଦ୍ୱାରା କେଉଁ ଧରଣର ଉଦ୍ଦେଶ୍ୟ ସାଧିତ ହୋଇଥାଏ ଏହା ଏବଂ କେଉଁ ଧାରଣା ସୃଷ୍ଟି ହୋଇଥାଏ? ତ ଚାରୋଟି ଅପସନ୍ ଆପଣମାନଙ୍କ ପାଖରେ ଅଛି। 107 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ତ୍ରୁଟି ଗୁଡ଼ିକ ସଙ୍ଗେ ସଙ୍ଗେ ସଂଶୋଧନ କରିବା ଆବଶ୍ୟକ, ନଚେତ୍ ତାହା ଶିକ୍ଷାର୍ଥୀଙ୍କ ମନରେ ଦୃଢ଼ ଭାବେ ଉପସ୍ଥିତ ହୋଇପାରିବ। ଯଦି ଆପଣଙ୍କୁ ଏହା ଭିତରେ କିଛି ଅଲଗା ଲାଗୁଛି ବା ଆନ୍ସର୍, ତା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ସେ କମେଣ୍ଟକୁ ପିନ୍ କରିବି, ଯାହାଫଳରେ ଅନ୍ୟମାନେ ମଧ୍ୟ ତାର ଆନ୍ସର୍ଟି ଜାଣିପାରିବେ, ଠିକ୍ ଆନ୍ସର୍ଟି।
108 ନମ୍ବର ଦେଖିବା, କେଉଁ ପରୀକ୍ଷଣ ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀଙ୍କର ନିମ୍ନ ଫଳାଫଳର କାରଣ ସମ୍ପର୍କରେ ଅବଗତ ହୋଇଥାନ୍ତି? ତ 108 ନମ୍ବର କ୍ୱେଶ୍ଚନ୍, 108 ନମ୍ବର କ୍ୱେଶ୍ଚନ୍ ଆପଣ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଆକଳନମୂଳକ ପରୀକ୍ଷଣ ବା ଅପସନ୍ ନମ୍ବର 3। ଷଷ୍ଠ ଶ୍ରେଣୀର ଛାତ୍ରଙ୍କୁ ପଢ଼ାଉଥିବା ଭାଷା ଶିକ୍ଷକ ଭାଷା ପରୀକ୍ଷା ପତ୍ର ଦେଖାଇବା ପରେ ଜାଣିଲେ ଯେ ଶିକ୍ଷାର୍ଥୀ ଭଲ ଭାବରେ ଉତ୍ତର ଦେଇପାରିନାହାନ୍ତି, ତେଣୁ ସେ ପୁନର୍ବାର ପରୀକ୍ଷା କରିଥିଲେ। ଏହି ପରୀକ୍ଷାକୁ କ'ଣ କୁହାଯାଇଥାଏ? ତ ଆପଣଙ୍କର 109 ନମ୍ବର କ୍ୱେଶ୍ଚନ୍ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, କ୍ରମବର୍ଦ୍ଧନଶୀଳ ପଦ୍ଧତି। ଓକେ, 110 ନମ୍ବରକୁ ଯିବା। ଜଣେ ଭାଷା ଶିକ୍ଷକ ପାଠ ପଢ଼ାଇବା ପରେ ତାଙ୍କର ଡାଏରୀରେ ଲେଖିଲେ, ଶିକ୍ଷାର୍ଥୀ ଭାଷା ଖେଳକୁ ଖୁବ୍ ପସନ୍ଦ କରିଥିଲେ ଏବଂ ସମସ୍ତ ଅଂଶଗ୍ରହଣ କରିଥିଲେ, କିନ୍ତୁ 3 ନମ୍ବର ଗ୍ରୁପକୁ ଉପଯୁକ୍ତ ଫଳ ଲାଭ କରିବା ପାଇଁ ଯଥେଷ୍ଟ ପରିଶ୍ରମ କରିବାକୁ ପଡ଼ିଲା। ଏହାକୁ କାହାର ଉଦାହରଣ ଭାବେ ଗ୍ରହଣ କରାଯାଇପାରିବ? ତ ଏଠି ଆପଣଙ୍କର 110 ନମ୍ବର କ୍ୱେଶ୍ଚନର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଘଟଣା ବା ବ୍ୟକ୍ତି ବିଶେଷ ତଥ୍ୟ ସଂଗ୍ରହ। ଠିକ୍ ଅଛି, ଆଜି ବର୍ତ୍ତମାନ 111 ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ଆପଣ 111 ନମ୍ବର କ୍ୱେଶ୍ଚନ୍ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ମୁଁ ଓଟେଟ୍ ରିଲେଟେଡ୍ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ବନେଇଥାଏ। ତ ଆପଣ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଏହାର ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ବଟନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣ ପାଇପାରିବେ। ଆପଣ ଓଟେଟ୍ ସ୍ପେଶାଲ ଭିଡ଼ିଓ ଗୁଡ଼ିକ ମଧ୍ୟ ଏଇଠି I ବଟନ୍ରେ ପାଇପାରିବେ। ଯିବା ବର୍ତ୍ତମାନ 111 ନମ୍ବର। 111, ଜଣେ ସାର୍ଥକ ଭାଷା ଶିକ୍ଷକ ଡେସ୍। ତ 111 ନମ୍ବର ଆପଣଙ୍କ ସଠିକ୍ ଉତ୍ତର ଯିବ ପାଠ୍ୟପୁସ୍ତକ ସହିତ ବାହାରର ବିଷୟକୁ ଶିକ୍ଷାଦାନରେ ବ୍ୟବହାର କରିଥାଏ। 1 ନମ୍ବର ପ୍ରଶ୍ନଟି ଏହାର ସଠିକ୍ ଉତ୍ତର ହେଇଯିବ। ଯିବା 112କୁ, ଏଥିମଧ୍ୟରୁ କେଉଁଟି ଭାଷା ଶିକ୍ଷଣରେ ଅତ୍ୟାବଶ୍ୟକ? ତ 112ର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ପାଠ୍ୟପୁସ୍ତକ ବା 4 ନମ୍ବର ଆନ୍ସର୍ଟି ଏହାର ସଠିକ୍ ଉତ୍ତର ହେଇଯିବ। ଯିବା ବର୍ତ୍ତମାନ 113କୁ, ଏଥିମଧ୍ୟରୁ କାହା ଦ୍ୱାରା ଭାଷା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକତା ଜାତ ହୋଇପାରିବ? ଠିକ୍ ଅଛି, ତ ଆପଣଙ୍କର 113 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସେମାନଙ୍କର ଅନୁଭୂତି ଆଧାରରେ ନିର୍ଭୟ ଭାବରେ ଲେଖିବା ପାଇଁ ସୁଯୋଗ ଦେବା। ଯିବା 114 ନମ୍ବରକୁ, ଭାଷା ଶିକ୍ଷଣରେ ମାନସିକ ମାପ ଅର୍ଥାତ୍। ତ ଆପଣଙ୍କର 114 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3, ଶିକ୍ଷାର୍ଥୀଙ୍କୁ ଅତୀତର ସ୍ମରଣ କରି ନୂତନ କଳ୍ପନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସମ୍ପର୍କ ଉପସ୍ଥାପନ କରିବାକୁ କହିବା। ତାପରେ ଯିବା ଆପଣଙ୍କର 115 ନମ୍ବର କ୍ୱେଶ୍ଚନକୁ, ଲିଖନ କୌଶଳ ବୃଦ୍ଧି କରାଇବାରେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ତ 115 ନମ୍ବର କ୍ୱେଶ୍ଚନ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 3, ଲିଖନ ଦ୍ୱାରା ନିଜର ମତାମତ, ଦୃଷ୍ଟିକୋଣ ଓ ଅନୁଭୂତି ଉପସ୍ଥାପନା। ଠିକ୍ ଅଛି, ଯିବା ବର୍ତ୍ତମାନ 116 ନମ୍ବରକୁ, ଯେଉଁ ପଠନ ଦ୍ୱାରା ଶିକ୍ଷାର୍ଥୀ କେବଳ ସୁଖପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି କରିଥାଏ, ତାକୁ କ'ଣ କୁହାଯାଏ? ତ 116 ନମ୍ବର କ୍ୱେଶ୍ଚନ ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 1, ବ୍ୟାପକ ପଠନ। ଠିକ୍ ଅଛି, ଯିବା ବର୍ତ୍ତମାନ 117 ନମ୍ବର କ୍ୱେଶ୍ଚନକୁ, ଏଥିମଧ୍ୟରୁ କେଉଁଟି କବିତା ପଢ଼ାଇବାରେ ଅଧିକ ଆବଶ୍ୟକ? ତ ଆପଣଙ୍କର 117 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4, ପ୍ରତ୍ୟେକ କବିତାରେ ଏକ ନିର୍ଦ୍ଦିଷ୍ଟ ଅର୍ଥ ରହିଛି। ଠିକ୍ ଅଛି, କବିତା ପଢ଼ାଇବାର ଅଧିକ ଆବଶ୍ୟକ। ଯିବା ବର୍ତ୍ତମାନ 118 ନମ୍ବରକୁ, ଜଣେ ଶିକ୍ଷକ ଲିଖିତ ବିବରଣୀ ଲିଖନ ଶିଖାଇବା ଉଦ୍ଦେଶ୍ୟରେ ଶିକ୍ଷାର୍ଥୀଙ୍କୁ କିଛି ସମ୍ବାଦପତ୍ରରେ ପ୍ରକାଶିତ ବିବରଣୀ ଛାତ୍ରଙ୍କ ମାଧ୍ୟମରେ ବିତରଣ କରି ସେମାନଙ୍କୁ ନିଜ ନିଜର ଦୃଷ୍ଟିକୋଣ ଆଧାରରେ ବିବରଣୀ ପ୍ରସ୍ତୁତ କରିବାକୁ କହିଲେ କକ୍ଷରେ ବ୍ୟବହାର କରିଥିବା ସମ୍ବାଦପତ୍ରର ଅଂଶକୁ କେଉଁ ଭାବରେ ଗ୍ରହଣ କରାଯାଇପାରିବ? ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 118। ତ 118ର ଆପଣଙ୍କ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, ତା ଅର୍ଥ ଆପଣଙ୍କର ଶିକ୍ଷଣ ଅଧ୍ୟୟନ ସାମଗ୍ରୀ। ଯିବା 119 ନମ୍ବରକୁ, ଭାରତର କେତୋଟି ଭାଷା ପରିବାରର ଭାଷା ପ୍ରଚଳିତ? ଇଏ ହେଉଛି ଆପଣଙ୍କର 4, ଯେଉଁଥିରେ କି ଆପଣଙ୍କର ରହିଛି ଏମିତି ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ରାବିଡ଼ ଭାଷା, ଏମିତି 4 ପ୍ରକାର ଭାଷା ଅଛି। ତାର ଅପସନ୍ ନମ୍ବର 4 ଏଠି ସଠିକ୍ ଉତ୍ତର ହେବ। କେଉଁ ପଦ୍ଧତି ଅନୁଯାୟୀ ଭାଷା ଶ୍ରେଣୀ କକ୍ଷରେ ମାତୃଭାଷାର ବ୍ୟବହାର ନିଷେଧ କରାଯାଇଥାଏ? ତ ସେ ହେଉଛି ଆପଣଙ୍କର ଅପସନ୍ ନମ୍ବର 4, ପ୍ରତ୍ୟକ୍ଷ, ଯେଉଁ ଡାଇରେକ୍ଟ ମେଥଡ଼ ଆପଣଙ୍କର ରହିଛି। ତ ଡାଇରେକ୍ଟ ମେଥଡ଼ ପ୍ରଣାଳୀରେ ଆପଣଙ୍କର ଭାଷା ଶିକ୍ଷା ପଦ୍ଧତିର ମାନେ ମାତୃଭାଷାର ବ୍ୟବହାରକୁ ବ୍ୟାନ୍ କରାଯାଇଥାଏ, ସେଥିପାଇଁ ନିଷେଧ କରାଯାଇଥାଏ। ତ ଆଶା କରେ ଆପଣଙ୍କୁ ନିଶ୍ଚିତ ଭାବେ କିଛି ଆନ୍ସର୍ ଆପଣଙ୍କୁ ମିଳିଯାଇଥିବ। ତ ଏହା 100% ଆନ୍ସର୍ କି ନ ହେଇପାରିଲେ ମଧ୍ୟ ନିଶ୍ଚିତ ଭାବେ ଆପଣଙ୍କର ଅନେକ ପ୍ରଶ୍ନ ଉତ୍ତର ଏଥିରେ ଆପଣଙ୍କୁ ଆନ୍ସର୍ ଠିକ୍ ମିଳିଯିବ। ଯାହା ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ଯଦି ଆପଣଙ୍କର କୌଣସି ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ସିଟେଟ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ଆପଣ ନିଶ୍ଚିତ ସେମାନଙ୍କୁ ଏଟାକୁ ସେୟାର କରନ୍ତୁ ଭିଡ଼ିଓଟିକୁ, ଯାହାଫଳରେ ସେମାନେ ମଧ୍ୟ କିଛି ଉତ୍ତରର ପରିମାଣ ଜାଣିପାରିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭିଡ଼ିଓଟି ଦେଖିଥିବାରୁ।